Welcome friends for Class for You YouTube channel. ଆସନ୍ତୁ ଦେଖିବା OSSSC ତରଫରୁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟର 63ଟି ପୋଷ୍ଟ ବାହାରିଛି, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ନୋଟିଫିକେସନ୍ ଜରିଆରେ ଆମେ ଦେଖିବା। ଦେଖନ୍ତୁ, requirement to the post of Junior Laboratory Assistant OSSSC ତରଫରୁ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖନ୍ତୁ। ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ 26/9/2022ରୁ 25/10/2022ରେ ହେବାକୁ ଯାଉଅଛି। Submission of online application form 26/9/2022ରୁ 25/9/2022ରେ ହେବାକୁ ଯାଉଅଛି। ଏହାକୁ ଆପଣମାନେ www.osssc.gov.inରେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଆସନ୍ତୁ ଏବେ ଦେଖିବା ୟାର salary. Junior Laboratory Assistant Group ସିର ପୋଷ୍ଟ ଅଟେ। ୟାର ସାଲାରୀ ହେଇଗଲା ମନ୍ଥଲି 14,200 ପାର ମନ୍ଥ। ଦେଖନ୍ତୁ, no examination fee is payable for the post. ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କିଛି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ଆସନ୍ତୁ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। ଏହି ପୋଷ୍ଟ ପାଇଁ ଟୋଟାଲ 64ଟି ପୋଷ୍ଟ, 64ଟି ପୋଷ୍ଟ, ଯେଉଁଠି ଓମେନ୍ ମାନଙ୍କର ପାଇଁ 21ଟି ପୋଷ୍ଟ ରହିଛି। ଦେଖନ୍ତୁ, UR candidate ମାନେ ଜେନେରାଲ କ୍ୟାଣ୍ଡିଡେଟ୍ 32 ପୋଷ୍ଟ ରହିଛି। ST SC ପାଇଁ 13ଟି ପୋଷ୍ଟ ରହିଛି। SC ପାଇଁ 10ଟି ପୋଷ୍ଟ ରହିଛି। SEBC ପାଇଁ 9ଟି ପୋଷ୍ଟ ରହିଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 2ଟି, ସ୍ପୋର୍ଟ ପର୍ସନ୍ ପାଇଁ 1ଟି ଆଉ PW ପାଇଁ 3ଟି ପୋଷ୍ଟ ରହିଛି। ଟୋଟାଲ ପୋଷ୍ଟ ହେଇଗଲା 64ଟି ପୋଷ୍ଟ ରହିଛି। ଓମେନ୍ ମାନଙ୍କର ପାଇଁ 21ଟି ପୋଷ୍ଟ ରହିଛି। ଆସନ୍ତୁ ଦେଖିବା trade wise vacancy and qualification ବିଷୟରେ। ଦେଖନ୍ତୁ, ସିଭିଲ ପାଇଁ ST ପାଇଁ 2ଟି ପୋଷ୍ଟ ରହିଛି। SC ପାଇଁ ପୋଷ୍ଟ ନାହିଁ। SEBC ପାଇଁ ଗୋଟେ ପୋଷ୍ଟ, UR ପାଇଁ 9ଟି ପୋଷ୍ଟ, ଟୋଟାଲ ହେଇଗଲା 12ଟି ପୋଷ୍ଟ ସିଭିଲ ପାଇଁ। ଆଉ ସିଭିଲ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଇଗଲା diploma in civil engineering. Civil ପାଇଁ କ୍ୱାଲିଫିକେସନ୍ ହେଇଗଲା diploma in civil engineering. Electrical ପାଇଁ କ୍ୱାଲିଫିକେସନ୍ ହେଇଗଲା diploma in electrical engineering. Mechanical ପାଇଁ କ୍ୱାଲିଫିକେସନ୍ ହେଇଗଲା diploma in mechanical engineering. Workshop ପାଇଁ କ୍ୱାଲିଫିକେସନ୍ ହେଇଗଲା diploma in mechanical engineering. Automobiles ପାଇଁ, ଅଟୋମୋବାଇଲ୍ସ ଇଞ୍ଜିନିୟରିଂ ପାଇଁ କ୍ୱାଲିଫିକେସନ୍ ହେଇଗଲା diploma in automobile engineering. Chemical ପାଇଁ ହେଇଗଲା diploma in chemical engineering. Computer science ପାଇଁ ହେଇଗଲା diploma in computer science. Information technology ପାଇଁ ହେଇଗଲା diploma in information technology. Physics ଦେଖନ୍ତୁ, 2ଟି ପୋଷ୍ଟ ଅଛି, 2ଟି ପୋଷ୍ଟ। +3 BSc ତରଫରୁ ଆପଣ ଆପ୍ଲାଏ କରିପାରିବେ। ଫିଜିକ୍ସ ପାଇଁ ହେଇଗଲା BSc in physics honours PCM ଥିବା ଦରକାର, ପାସ୍ ଥିଲେ ହେବ ନାହିଁ। କେମିଷ୍ଟ୍ରି ପାଇଁ BSc in chemistry honours PCM। Physics ପାଇଁ ଫିଜିକ୍ସ ଅନର୍ସ ଦରକାର, କେମିଷ୍ଟ୍ରି ପାଇଁ କେମିଷ୍ଟ୍ରି ଅନର୍ସ ଦରକାର, ପାସ୍ ଥିଲେ ହେବ ନାହିଁ। ବାୟୋଟେକ୍ନୋଲୋଜି ପାଇଁ ଡିପ୍ଲୋମା ଇନ୍ ବାୟୋଟେକ୍ନୋଲୋଜି କ୍ୱାଲିଫିକେସନ୍ ରହିଥିବା ଆପଣଙ୍କ ଦରକାର। ଟୋଟାଲ ପୋଷ୍ଟ ହେଇଗଲା 64ଟି, ସେଇଠୁ ଓମେନ୍ ମାନଙ୍କର ପାଇଁ ହେଇଗଲା 21ଟି ପୋଷ୍ଟ ରହିଅଛି। ଆସନ୍ତୁ ଦେଖିବା ଏଜ୍ ବିଷୟରେ। ଏ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ଏଜ୍ କେତେ ରହିବା ଆବଶ୍ୟକ ଅଟେ। ଦେଖନ୍ତୁ, ମିନିମମ୍ ଏଜ୍ ହେଇଗଲା 21 ଇୟର୍ସ। 1 ଜାନୁଆରୀ 2022 ସୁଦ୍ଧା ହେଇଥିବା ଦରକାର 21 ଇୟର୍ସ ମିନିମମ୍। ଆଉ 38 ଇୟର୍ସ ହେଇଗଲା ମ୍ୟାକ୍ସିମମ୍ ଇୟର୍ସ ହେଇଗଲା 38 ଇୟର୍ସ। 1 ଜାନୁଆରୀ 2021 ସୁଦ୍ଧା ମିନିମମ୍ 20 ଇୟର୍ସ ହେଇଥିବା ଦରକାର ଏବଂ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ 38 ଇୟର୍ସ ହେଇଥିବା ଦରକାର।
ଆସନ୍ତୁ ଦେଖିବା ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ବିଷୟରେ। ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ, ଷ୍ଟେଜ୍ ଟୁରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଷ୍ଟେଜ୍ ୱାନ୍ ଆପଣମାନଙ୍କର ହେଇଗଲା। 100ଟି କ୍ୱେଶ୍ଚନ୍ ପଡ଼ିବ 400 ମାର୍କର। 100ଟି କ୍ୱେଶ୍ଚନ୍ ପଡ଼ିବ 400 ମାର୍କର। Each question having 4 marks. Duration ଆପଣମାନଙ୍କ ପାଇଁ 2 ଆୱାର୍ସ ଦିଆଯିବ। ଦେଖନ୍ତୁ, ଏହା ଗୋଟେ CBR ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। The standard of question will be of plus 2 science and diploma standard. Question pattern plus 2 science question, plus 2 science diploma standard ପଡ଼ିବ, ଷ୍ଟାଣ୍ଡାର୍ଡ ପଡ଼ିବ। Each question negative mark, negative marking ରହିଛି ଆପଣଙ୍କ ପାଇଁ। ଗୋଟେ ଭୁଲ କଲେ 1 ମାର୍କ ଆଉ ଗୋଟେ ଠିକ୍ କଲେ ଆପଣମାନଙ୍କୁ 4 ମାର୍କ ରହିବ। ଆସନ୍ତୁ ଦେଖିବା ଡେଟ୍ ଅଫ୍ ଏକ୍ଜାମିନେସନ୍। ଟୋଟାଲ 400 ମାର୍କର ଏକ୍ଜାମ୍ ଅଟେ। ଆପଣମାନେ ଆସିକି ନୋଟିଫିକେସନକୁ, ସିଲାବସକୁ ଟିକେ ଗୋ ଥ୍ରୁ କରିବେ। ଦେଖନ୍ତୁ, place and date of written examination. Tentative date of preliminary examination will be December 2022. December 2022 ରେ tentative date of examination ରହିଛି। ଏହା ଆଗକୁ ଚେଞ୍ଜ ମଧ୍ୟ ହୋଇପାରେ କି ଏଇ ଡେଟ୍ରେ ମଧ୍ୟ ଡିସେମ୍ବର 2022ରେ ବି ମଧ୍ୟ ହେଇପାରେ। ତ ଆପଣମାନେ ୟା ପାଇଁ ପ୍ରିପାରେସନ୍ ଏବେଠୁ ବି ଆରମ୍ଭ କରିଦିଅନ୍ତୁ। ଏବଂ ଆପ୍ଲାଇ ଡେଟ୍ 26ରେ ଅଛି ଏବଂ ଆପ୍ଲାଇ ଡେଟ୍ 26/9/2022ରେ ରହିଅଛି। ଏହାକୁ ଆପଣ 26/9/2022ରୁ 25/10/2022 ମଧ୍ୟରେ ଆପ୍ଲାଏ କରିପାରିବେ। Thank you. Thank you for watching this video. Class for You YouTube channel. Thank you.